ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ନଭେମ୍ବର 3 ତାରିଖ ପରଦିନ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆରେ ଫାଇନାଲ ହେଇଛି ଏବଂ ତା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଅନୁମତି ଦେଇଛି। ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ତାଙ୍କ ବିଭାଗରେ କାମ କରୁଥିବା କିଛି ଗ୍ରାମ ସାଥୀଙ୍କୁ ଏକାଠି କରି ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି 3 ତାରିଖ ଦିନ ସେଇ ସମାନ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆରେ ଯେତେବେଳେ ନବୀନ ବାବୁଙ୍କର ପ୍ରୋଗ୍ରାମ ଅଛି, ସେ ସମାନ ପ୍ରୋଗ୍ରାମରେ ଅଲ୍ ଓଡ଼ିଶା ଯେତେ ଗ୍ରାମ ସାଥୀ ଅଛନ୍ତି ସେଇଠି ଏକତ୍ରିତ ହବା ପାଇଁକି, ଆନ୍ଦୋଳନ କରିବା ପାଇଁ। ତେଣୁ ଆପଣ ଜାଣିପାରୁଥିବେ ଯେ କେତେ ବଡ଼ ଷଡ଼ଯନ୍ତ୍ର ଇଏ, କେତେ ବିଶୃଙ୍ଖଳା କରିବା ପାଇଁକି ରାଜ୍ୟର ମନ୍ତ୍ରୀ ଚାହୁଁଛନ୍ତି। ଯୋଉ ମନ୍ତ୍ରୀଙ୍କର ଦାୟିତ୍ୱ ଶାସନକୁ ଠିକ ଭାବରେ ଚଲେଇବା, ନିୟମ କାନୁନ ମାନିକିରି ଆଇନ ଶୃଙ୍ଖଳା ମେଣ୍ଟେନ କରିବା, ସିଏ ନିଜେ ଗଳା ବାଟ ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ରବି ନାୟକଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଆଜି ଆମର ପ୍ରତିନିଧି ମଣ୍ଡଳୀ, ଯୋଉଥିରେ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଥିଲେ ଏବଂ ଆମ ଦଳର ସାଧାରଣ ସମ୍ପାଦକ ମନ୍ମଥ ରାଉତରାୟ ମଧ୍ୟ ଥିଲେ, ଆମେ ଯାଇକିରି ଜିଲ୍ଲାର କଲେକ୍ଟର ଏବଂ ଏସପିଙ୍କୁ ଭେଟି ଏ କଥାକୁ ଅବଗତ କରେଇଛୁ ଯେ ଗ୍ରାମ ସାଥୀଙ୍କୁ 3 ତାରିଖ ଦିନ ତରବୋଡ଼ ଧାନମଣ୍ଡି ପଡ଼ିଆରେ ଏକତ୍ରିତ ହେବା ପାଇଁ ପରମିଶନ ନ ଦିଆଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ସେମାନଙ୍କୁ ସେଇ ଜିଲ୍ଲା ଭିତରେ, ନୂଆପଡ଼ା ଜିଲ୍ଲା ଭିତରେ ବି ସେଦିନ ପ୍ରବେଶ କରିବା ପାଇଁ କି ନ ଦିଆଯାଉ। ନଚେତ ଯଦି କିଛି ଅପ୍ରୀତିକର ପରିସ୍ଥିତି କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆ ପାଖରେ ହବ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ବେଳେ, ୟା ପାଇଁକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ, ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। କିଛି ବି ଯଦି ଅପ୍ରୀତିକର ପରିସ୍ଥିତି ହବ, କିଛି ବି ଯଦି ବିଶୃଙ୍ଖଳା ହବ, ଆଇନ ଶୃଙ୍ଖଳା ପରିସ୍ଥିତି ହବ, ଲ ଆଣ୍ଡ ଅର୍ଡର ସିଚୁଏସନ ହବ, କାରଣ ଏ କଥାକୁ 3 ଦିନ କାଳ ଲଗାତାର ଭାବରେ ଆମ ଦଳର ପ୍ରତିନିଧି ମାନେ ଯାଇକି ଜେନେରାଲ ଅବଜର୍ଭର ଠୁ ଆରମ୍ଭ କରି, ଇଲେକ୍ସନ କମିଶନ ଠୁ ଆରମ୍ଭ କରି ଜିଲ୍ଲାପାଳ, ଏସପିଙ୍କୁ ଅବଗତ ଆମେ କରେଇ ଚାଲୁଛୁ। ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି ଯେ ରବି ନାୟକ ଲାଗିକିରି ଗ୍ରାମ ସାଥୀ ମାନଙ୍କୁ ଏଠି ଏକାଠି କରୁଛନ୍ତି ସମାନ ସମୟରେ। ଯଦି ଏହା କହିବା ସତ୍ତ୍ୱେ ବି ପୋଲିସର ନିଦ ନ ଭାଙ୍ଗେ, ପ୍ରଶାସନର ନିଦ ନ ଭାଙ୍ଗେ, ଯଦି ସେଦିନ କିଛି ଅପ୍ରୀତିକର ପରିସ୍ଥିତି ହୁଏ, ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। ଏବଂ ଶେଷରେ ମୁଁ ଏତିକି କହିଦିଏ, ଯୋଉ କଥାରୁ ଆରମ୍ଭ କରିଥିଲି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଜାଣି ସାରିଲାଣି ଏ ନିର୍ବାଚନ ସେମାନେ ଜିତୁନାହାନ୍ତି। ତେଣୁ ଏଥିପାଇଁ ରକ୍ତ ମୁଖା ହେଇକି ଯେତେ ପ୍ରକାର ଯାବତୀୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଛିନଭିନ କରିବାରେ ଲାଗିଛନ୍ତି। ମୁଁ ଅନୁରୋଧ କରିବି ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆପଣଙ୍କୁ ଦିପଦ କହିବେ, କହିଦିଅନ୍ତୁ। ଟିକେ ଯୋଡ଼ି ଦିଅନ୍ତୁ, ଆମେ ଯାଇଥିଲୁ ବୋଲି କହିବେ, ଆମେ ଯାଇଥିଲୁ।
ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଆମେ
ଟିକେ ଏପଟୁ ପଳେଇ ଆସୁନୁ।
ଗତକାଲି ବି ଯାଇଥିଲୁ, ଆଜି ବି ଯାଇଥିଲୁ ଜିଲ୍ଲାପାଳ ପାଖକୁ ଏବଂ ଆମର ଏସପି ନୂଆପଡ଼ାକୁ ଜଣେଇଛୁ, ମେମୋରାଣ୍ଡମ୍ ଦେଇଛୁ।
ଅବଜର୍ଭର ମାନଙ୍କୁ।
ଅବଜର୍ଭର ଯିଏ ଆମର ଜେନେରାଲ ଅବଜର୍ଭର ଏବଂ ପୋଲିସ ଅବଜର୍ଭର, ତାଙ୍କୁ ଦେଇଛୁ।
ପୋଲିସ।
ତା ସହିତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ତାଙ୍କର ଯାହା ଅଛି ପ୍ରୋସେସ୍, ସେଇ ପ୍ରୋସେସ୍ରେ ବି ଆମେ ମେମୋରାଣ୍ଡମ୍ ଦେଇ ସାରିଛୁ। ତାର ସତ୍ତ୍ୱେ ଯଦି ଓଡ଼ିଶା ସରକାର ତଥା ନୂଆପଡ଼ା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରିକସନାରୀ ମେଜର ନ ନେବେ ଏବଂ ସେମାନଙ୍କୁ, ଗାଁ ସାଥୀମାନଙ୍କୁ ପ୍ରତିହତ ନ କରିବେ, ସେମାନଙ୍କୁ ପରମିସନ୍ ଦେବେ ନାହିଁ ଏବଂ ସେମାନଙ୍କୁ ବାରଣ କରିବେ, କାହିଁକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେଇଟା ଯଦି ନ କରିବେ, କିଛି ଅଘଟଣ ଯଦି ଘଟେ, ଗୋଟେ ଶାନ୍ତ ଶିଷ୍ଟ ନୂଆପଡ଼ା ଜିଲ୍ଲା, ଏଡ଼େ ସୁନ୍ଦର ଜିଲ୍ଲା, ଲୋକ ଏଇଠି ନବୀନ ବାବୁଙ୍କର 24 ବର୍ଷ ଶାସନ ଭିତରେ ସେମାନେ ଶାନ୍ତି ପ୍ରଗତି ଦେଖିଛନ୍ତି ଏବଂ ସେମାନେ ଅନୁଭବ କରୁଛନ୍ତି ଏବଂ ସମସ୍ତେ ସ୍ଥିର କରିସାରିଛନ୍ତି ଯେ ଓଡ଼ିଶାର ଜନମାନସର ଜନନେତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଶଙ୍ଖ ଚିହ୍ନରେ, ତାଙ୍କର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଜିତେଇବେ। ତ ବିଜେଡ଼ିର ବିଜୟ ସୁନିଶ୍ଚିତ ହେଇସାରିଛି। ଏହି ପରିପ୍ରେକ୍ଷୀରେ ସେମାନେ ନାନା ପ୍ରକାର ବିଶୃଙ୍ଖଳା, ନିଜେ ସରକାରୀ କଳ ବଳ ଲଗେଇ ସେମାନେ ନିଜେ ବିଶୃଙ୍ଖଳା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବାକୁ ଆରମ୍ଭ କରିଛନ୍ତି। ତାକୁ ଆମେ ବିଜେଡ଼ି ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯାହା କିଛି ଯଦି ଘଟିବ, ଏଇଟା ନ୍ୟାସନାଲ୍ ଇସ୍ୟୁ ହେଇଯିବ। କେବଳ ଯେ ନୂଆପଡ଼ାର ଇସ୍ୟୁ ନୁହେଁ, ଏଇଟା ନ୍ୟାସନାଲ୍ ଇସ୍ୟୁ ହେବ ଯଦି ସରକାରୀ କଳ ନିଜେ ଭାରତର ସମ୍ବିଧାନକୁ ନ ମାନନ୍ତି, ଆଇନ ଶୃଙ୍ଖଳାକୁ ନ ମାନନ୍ତି, ଲ ଅଫ୍ the ଲ୍ୟାଣ୍ଡକୁ ନ ମାନନ୍ତି, ତାହେଲେ ସେମାନେ ଦାୟୀ ହେବେ।
ମୁଁ ଖାଲି ଟିକେ ଆପଣମାନଙ୍କୁ ଯୋଉ କଥା ରବି ନାୟକ କହିଥିଲେ ଗାଁ ସାଥୀ ସଂଗଠନର ସଭାପତିକୁ, ଗାଁ ସାଥୀ ସଂଗଠନର ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ନିଜର ଅଡିଓ ଯୋଉ ଆମ ପାଖରେ ଅଛି, ମୁଁ ଆପଣଙ୍କୁ ଶୁଣଉଛି। ଆମେ ଆପଣଙ୍କୁ ବି ସେଟା ଦେଇଦେବୁ, ଖାଲି ଶୁଣନ୍ତୁ ଟିକେ।
ଅପରାହ୍ନର ଏହି ଶୁଭ ମୁହୂର୍ତ୍ତରେ 4 ଘଣ୍ଟା ସମୟରେ ଏହି ଅଡିଓ ଜରିଆରେ ନୂଆପଡ଼ାରୁ ଥାଇ ବିଜୟ ବିଶ୍ୱାଳ ସାରା ଓଡ଼ିଶା ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏହି ଜରୁରୀ ଅଡିଓଟି ଜାରି କରୁଛୁ। ଭାଇ ଭଉଣୀମାନେ, ଆମେ ଗତ ପ୍ରାୟ 20-25 ଦିନ ଧରି ଦୁଇଟି ଗସ୍ତ ଜରିଆରେ ନୂଆପଡ଼ାରେ ସରକାରଙ୍କ ଉପରେ ଗୋଟିଏ ସକାରାତ୍ମକ ଓ ଗଠନମୂଳକ ଚାପ ଆମର ମାସିକ ପ୍ରସ୍ତାବ ପାଇଁ ପକାଇବା ପାଇଁ ଚେଷ୍ଟା କରୁଥିଲୁ। ହଠାତ୍ 3 ଦିନ ତଳୁ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ଯେଉଁଭଳି ଭାବରେ ଆମ ଚିଫ୍ ନିଜେ ମୋତେ ଫୋନ କଲେ ସୁନ୍ଦର ବିଶ୍ୱାଳ, ଏବଂ ଆମେ ପ୍ରଚୁର ବର୍ଷା ସହିତ ଯୋଉ 20-25 ଜଣ ଯାଇଥିଲୁ ସେଠାରେ 3 ଦିନ ତଳେ, ଯେଉଁଭଳି ଭାବରେ ଗୋଟିଏ ଏକତ୍ରୀକରଣ କରିବା ପାଇଁ ତା ସାଥିର ପ୍ରସ୍ତାବ ଦେଲେ ଏବଂ ତା ପରଦିନ ଆମେ ପ୍ରସ୍ତୁତି ବୈଠକ ସାରି ବସିଥିଲା ବେଳେ ସନ୍ଧ୍ୟାବେଳେ, ଅର୍ଥାତ୍ ଗତକାଲି ପରଦିନ ସନ୍ଧ୍ୟାରେ ସେ ସ୍ପଷ୍ଟ କଲେ ଯେ 2 ତାରିଖ ନୁହେଁ, 3 ନଭେମ୍ବରରେ କର। 3 ନଭେମ୍ବରରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ଥିତ କୋମନା ବ୍ଲକ, ତରବଡ଼ ଏକ ପ୍ରସିଦ୍ଧ ଜାଗା ତରବଡ଼ ଧାନମଣ୍ଡି ପଡ଼ିଆରେ ଏକ ସମାବେଶ କରିବା ପାଇଁ, ଏକ ଏକତ୍ରୀକରଣ କରିବା ପାଇଁ ପୁଣି ଥରେ ତାଙ୍କ ନିଜ ତରଫରୁ ସେ ସ୍ପଷ୍ଟ କଲେ।
ହେଲା।
ଏଠି କହିବୁ ଯେ ଆଜି
ଏଇଟା ପୁରା ଅଛି 10 ମିନିଟର, ପୁରା ଦେଇଦେବି, ଆପଣମାନେ ଶୁଣିବେ। କିନ୍ତୁ ଏଠି ପଏଣ୍ଟ ହଉଛି ଯେ ଏମାନଙ୍କ ପ୍ରସ୍ତାବ ଥିଲା 2 ତାରିଖ ଦିନ ଭୁବନେଶ୍ୱରରେ ଏକତ୍ରିତ ହେବେ। ରବି ନାୟକ କହିଲେ ନା 3 ତାରିଖ କର, ତରବଡ଼ ଧାନମଣ୍ଡି ପଡ଼ିଆରେ କର, ଯେତେବେଳେ ସୁଦ୍ଧା ଆମର ପ୍ରୋଗ୍ରାମ ଫାଇନାଲ ହେଇସାରିଥିଲେ। ସେଇଟା କହିଲେ।
ଆଉ ଗୋଟେ କଥା, ବର୍ତ୍ତମାନ ଗୋଟେ ବାର୍ତ୍ତା ଆସୁଛି ଯେ ରାଜୁ ଭାଇ ଢୋଲକିଆଙ୍କର ଯୋଉ ପତି ଛବି ରହିଛି, ପତି ତାକୁ ବିଜେଡି ୟୁଜ କରିପାରିବ ନାହିଁ, ବ୍ୟବହାର କରିପାରିବ ନାହିଁ। ଏ ବିଷୟରେ ଆପଣଙ୍କର କଣ ମତାମତ?
ଦେଖନ୍ତୁ, ଆମେ ଏଇ କଥା ଗତକାଲିଠୁ ସ୍ପଷ୍ଟ କଲୁଣି ଯେ ବିଜେପି ସରକାର ଜାଣି ସାରିଲାଣି ଯେ ସେମାନେ ନିର୍ବାଚନ ଜିତୁ ନାହାନ୍ତି। ତେଣୁ ସେମାନେ ପ୍ରଶାସନିକ କଳର ଅପବ୍ୟବହାର, ଚାପ ପକେଇକିରି ବିଭିନ୍ନ ପ୍ରକାରର ବେଆଇନ କାମ କରିକି ନିର୍ବାଚନ ଜିତିବା ପାଇଁ କି ଚେଷ୍ଟା କରୁଛନ୍ତି। ଏଠି ସମସ୍ତେ ଜାଣିବା ଦରକାର ଯେ ନିର୍ବାଚନ ପରିଚାଳନା ହୋମ ମିନିଷ୍ଟ୍ରି କରେ। ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ସବୁ ନିର୍ବାଚନ ପରିଚାଳନା କରେ ଏବଂ ଭାରତ ସରକାର ହେଉଛନ୍ତି ବିଜେପିର, ଓଡ଼ିଶାର ମଧ୍ୟ ସରକାର ବି ବିଜେପିର। ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ଏସପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଏଇ ସମୟରେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଅଣ୍ଡରରେ। ତେଣୁ ତାଙ୍କ ଉପରେ ପ୍ରେସର ପକା ହେଇଛି, ପ୍ରେସର ପକେଇ ଆଇଦର ପକା ହେଇଛି ଅର୍ ଏମାନେ ତାଙ୍କର ପଲିଟିକାଲ ବସ୍ ମାନଙ୍କୁ ଖୁସି କରିବା ପାଇଁ ହେଇଥାଇପାରେ। ବିନା କାରଣରେ ଆମର ଯୋଉ ଅଡିଓ ଭିଜୁଆଲ ପ୍ରେଜେଣ୍ଟେସନ ଥିଲା, ଯୋଉଟା ଆମର ଏଲଇଡି ଗାଡ଼ିରେ ଲାଗିକି ବୁଲିବା କଥା ଆମ ପ୍ରଚାର ପ୍ରସାର ପାଇଁ, 3.5 ମିନିଟର ଯୋଉ ଭିଡିଓ ରହିଛି, ସେ ଭିଡିଓକୁ ରିଜେକ୍ଟ କରିଦେଲେ। ଜିଲ୍ଲା ଯୋଉ ମିଡିଆ ମନିଟରିଂ କମିଟି ରହିଛି, ଯାହାର ମୁଖ୍ୟ ଚେୟାରପର୍ସନ ହଉଛନ୍ତି ନିଜେ କଲେକ୍ଟର, ରିଜେକ୍ଟ କରିଦେଲେ। ଗ୍ରାଉଣ୍ଡ ଦେଲେ ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ଫଟୋ ଆପଣ ରଖିପାରିବେ ନାହିଁ। ତ ଆମେ ଉତ୍ତର କାଲି ବି ତାଙ୍କ ଭେଟିକି ବି ଉତ୍ତର ରଖିଥିଲୁ ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କ ଫଟୋ ଯଦି କିଏ ରଖିପାରିବ, ତାହେଲେ କେବଳ ବିଜୁ ଜନତା ଦଳ ହିଁ ରଖିପାରିବ, ଆଉ କେହି ରଖିପାରିବେନି। କାରଣ ରାଜୁ ଭାଇ ବିଜେଡିର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଲମ୍ବା ସମୟ ବିଜୁ ପରିବାର ସହିତ ଜଡ଼ିତ, ନବୀନ ବାବୁଙ୍କର ସହଯୋଗୀ। ଏଥିରେ କୌଣସି ଦୁଇ ମତ ନଥିଲା ଯେ ରାଜୁ ଭାଇ ୱାଜ ବିଜେଡି। ବରଂ ଅନ୍ୟମାନେ ରାଜୁ ଭାଇଙ୍କ ଫଟୋ ରଖିପାରିବେନି। ଯୋଉମାନଙ୍କ ସହିତ ରାଜୁ ଭାଇଙ୍କର ବିଲକୁଲ ସମ୍ପର୍କ ନଥିଲା ଭାରତୀୟ ଜନତା ପାର୍ଟି, ସେମାନେ ଏଡେ ଏଡେ ପୋଷ୍ଟର ଲଗେଇକି ବୁଲୁଛନ୍ତି। ସେଟା ଜିଲ୍ଲା ପ୍ରଶାସନକୁ ଦେଖାଯାଉନି, ସେଟା ଜିଲ୍ଲା ପ୍ରଶାସନକୁ ଦେଖାଯାଉନାହିଁ। ଆମର ଅଡିଓ ଭିଜୁଆଲ ପ୍ରେଜେଣ୍ଟେସନ ସାଙ୍ଗେ ତାଙ୍କର ଆପତ୍ତି ଥିଲା। ଏବେ ଯାକେ କୌଣସି ପ୍ରକାରର ଏକ୍ସପ୍ଲାନେସନ ସେମାନେ ଆମକୁ ଦେଇପାରି ନାହାନ୍ତି। ଦ୍ୱିତୀୟ କଥା, ଆମେ ତାଙ୍କୁ କହିଲୁ ଯେ ଆମକୁ ଆଲାଉ କରାଯାଉ, ଏବେ ଯାକେ କିଛି ରିପ୍ଲାଏ ଆସିନାହିଁ। ଏବଂ ଦ୍ୱିତୀୟ ଯୋଉ ପଏଣ୍ଟଟା ସେମାନେ ରେଜ୍ କରିଥିଲେ, ସେଟା ହଉଛି ଯେ ସେଥିରେ ଘାସିରାମ ମାଝୀଙ୍କର ଫଟୋ କାହିଁ ଅଛି? ଆମେ ଯୋଉ ଘାସିରାମ ମାଝୀଙ୍କ ଫଟୋ ରଖିଥିଲୁ, ସିଏ ହଉଛନ୍ତି ପୁରୁଣା ଘାସିରାମ ମାଝୀ, ଯେ 7 ଥରର ବିଧାୟକ, 3 ଥରର ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ଥିଲେ, ବିଜୁ ବାବୁଙ୍କର ସହଯୋଗୀ ଏବଂ ଯାହାଙ୍କର ସୁପାରିଶ କ୍ରମେ ନୂଆପଡ଼ାକୁ ଜିଲ୍ଲା ହିସାବରେ ବିଜୁ ବାବୁ ଡିକ୍ଲେୟାର କରିଥିଲେ। ସେଇ ଘାସିରାମ ମାଝୀ ଜଣେ ବିରାଟ ହସ୍ତି, ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କ ଫଟୋ ଆମେ ରଖିଥିଲୁ। ଆମକୁ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲେ ଯେ ମୃତ ଲୋକର ଫଟୋ ଆପଣ ରଖିପାରିବେ ନାହିଁ ପ୍ରେଜେଣ୍ଟେସନରେ। ବିଜୁ ବାବୁଙ୍କ ଫଟୋ ଆମେ ୟୁଜ୍ କରୁଛେ, ମହାତ୍ମା ଗାନ୍ଧୀଙ୍କ ଫଟୋ ସମସ୍ତେ ୟୁଜ୍ କରୁଛନ୍ତି, ତେଣୁ ଘାସିରାମ ମାଝୀଙ୍କର ଫଟୋ ୟୁଜ୍ କରିପାରିବୁନି, ରାଜୁ ଭାଇ ଢୋଲାକିଆଙ୍କ ଫଟୋ ଆମେ ୟୁଜ୍ କରିପାରିବୁନି। ଏଠି ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ଆମ କ୍ୟାମ୍ପେନକୁ ଅଟକେଇବା ପାଇଁକି ଏଇଟା ଭାରତୀୟ ଜନତା ପାର୍ଟିର ଚାଲ। ଏବଂ ମୁଁ ତ ସିଧାସଳଖ କହିବି ଯେ ଜିଲ୍ଲା ପ୍ରଶାସନ ଏବେ ରାଜ୍ୟ ସରକାରଙ୍କର ଏଜେଣ୍ଟ ଭଳି କାମ କରୁଛନ୍ତି, ତାଙ୍କ ପ୍ରେସର ଆସୁଛନ୍ତି। ଲାଷ୍ଟ 3 ଦିନ ହବ ଆମେ ଜିଲ୍ଲା କଲେକ୍ଟରଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଛୁ। ସିଏ ବିଭିନ୍ନ ବାହାନାରେ କେତେବେଳେ କହୁଛନ୍ତି ମୁଁ ଆମ ଡେପୁଟିକୁ ମିଟ୍ କର, କେତେବେଳେ କହୁଛନ୍ତି ଆମ ଏଡିଏମକୁ ମିଟ୍ କର। ଏବେ ଯାକେ ସେ ଦେଖା ଦଉନାହାନ୍ତି। ବୋଧେ ରାଜ୍ୟ ସରକାର ବଡ଼ ବଡ଼ ନେତା ମନ୍ତ୍ରୀ ବା ଥର୍ଡ ଫ୍ଲୋର ସାଙ୍ଗେ ସେ ଯୋଗାଯୋଗରେ ଥିବେ, ତେଣୁ ତାଙ୍କୁ ଟାଇମ୍ ହଉନି ଓଡ଼ିଶାର ସବୁଠୁ ବଡ଼ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିବା ପାଇଁ। ଏଥିରୁ ହିଁ ଜଣା ପଡୁଛି, like morning shows the day, ଏଥିରୁ ହିଁ ଜଣା ପଡୁଛି ତାଙ୍କ ଆଭିମୁଖ୍ୟରୁ ଯେ ସେ ମୂଳରୁ କେମିତି ଏ ନିର୍ବାଚନକୁ ବାଟବଣା କରିବା ପାଇଁ କି ଚେଷ୍ଟା କରୁଛନ୍ତି।
ରାଜ୍ୟ ସରକାର କଣ ଏକଛତ୍ରବାଦୀ ଶାସନ?